ଆପଣ କାହାକୁ 5,000 ଟଙ୍କା ଦେଇଛନ୍ତି?
ଶୁଣନ୍ତୁ।
ଆପଣ 5,000 ଟଙ୍କା କାହାକୁ ଲାଞ୍ଚ ଦେଇଛନ୍ତି?
ମନରେଗା ଯୋଜନାରେ ଦୁର୍ନୀତିକୁ ଲୁଚାଇବା ପାଇଁ ସାମ୍ବାଦିକ ସୁଧୀର ବେହେରା ନେଇଛନ୍ତି 5000 ଟଙ୍କା, କହିଲେ ସରପଞ୍ଚଙ୍କ ସ୍ୱାମୀ। ଆମେ କହୁଛୁ ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବାଣପୁର ବ୍ଲକ ଦେଉଗାଁ ପଞ୍ଚାୟତ କଥା। କେନ୍ଦ୍ର ସରକାରଙ୍କ ମନରେଗା ଯୋଜନା, ଏହି ଯୋଜନାରେ କୌଣସି କାର୍ଯ୍ୟ କରିବାକୁ ହେଲେ ଉପଯୁକ୍ତ ଶ୍ରମିକଙ୍କ ଦ୍ୱାରା କରାଯାଇଥାଏ। କିନ୍ତୁ ଶ୍ରମିକଙ୍କ ଜବ୍ କାର୍ଡ଼ ଦେଖାଇ ମେସିନ୍ ଜେସିବିରେ କାମ କରି ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ କରିବାକୁ ବସିଲେଣି ଉଭୟ ଜନପ୍ରତିନିଧି ସାଙ୍ଗକୁ ପ୍ରଶାସନିକ ଅଧିକାରୀମାନେ। ଏ ହେଉଛି ଦେଉଗାଁ ପଞ୍ଚାୟତ ପୋଖରୀ। ପୋଖରୀର ପୁନଃ ଉଦ୍ଧାର ପାଇଁ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ଶ୍ରମିକ ବଦଳରେ ମେସିନ୍ ଲଗାଇ କାମ କରୁଛନ୍ତି ସରପଞ୍ଚଙ୍କ ସ୍ୱାମୀ।
ରୁହ ରୁହ, କଣ ଇଏ? କଣ ଇଏ? କଣ ଇଏ? ଇଏ ଆପଣଙ୍କର ଅଭଦ୍ରାମି ହେଉଛି ତ? ବର୍ତ୍ତମାନ ଶୁଣନ୍ତୁ, ପୋଲିସ।
ପୋଖରୀ କାର୍ଯ୍ୟରେ ଦୁର୍ନୀତି ହେଉଥିବା ଦେଖି ଉଭୟ ସରପଞ୍ଚ ଏବଂ ସରପଞ୍ଚଙ୍କ ସ୍ୱାମୀକୁ ପ୍ରଶ୍ନ କରାଯାଇଥିଲା। ଗତ 8 ତାରିଖ ଦିନ ବାଣପୁର ବ୍ଲକଠାରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ସମୟରେ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନରେ ଚିଇଁକି ଉଠି ଘଟଣାକୁ ଛପାଇ ଦେବେ ବୋଲି ସାମ୍ବାଦିକଙ୍କୁ 5000 ଟଙ୍କା ଲାଞ୍ଚ ଦେବା କହିଥିଲେ ନିଜେ ସରପଞ୍ଚଙ୍କ ସ୍ୱାମୀ ଶରତ ଛାଟୋଇ। କାହାକୁ 5000 ଟଙ୍କା ଦେଇଥିଲେ ବୋଲି ଉପସ୍ଥିତ ସାମ୍ବାଦିକମାନେ ଛାଟୋଇଙ୍କୁ ପାଲଟା ପ୍ରଶ୍ନ କରିବାରୁ ସରପଞ୍ଚ ସ୍ୱାମୀଙ୍କ ବ୍ୟତିବ୍ୟସ୍ତ ହୋଇ କାହାର ନାମ କହିପାରିନଥିଲେ ଏବଂ ସରପଞ୍ଚ କ୍ୟାମେରା ବାଡ଼େଇ ବୁମ୍କୁ ଆଡ଼େଇ ଚାଲିଯାଇଥିଲେ। କିନ୍ତୁ ଆଜି ନିଜେ ସରପଞ୍ଚଙ୍କ ସ୍ୱାମୀ 5000 ଟଙ୍କା ଚିଲିକା ବ୍ଲକ ଫୋକସ୍ ପ୍ଲସ୍ ସାମ୍ବାଦିକ ସୁଧୀର ବେହେରା ନେଇଥିବା ସ୍ୱୀକାର କରିଛନ୍ତି ଗଣମାଧ୍ୟମ ସମ୍ମୁଖରେ। ଶୁଣନ୍ତୁ କ'ଣ କହୁଛନ୍ତି ସରପଞ୍ଚଙ୍କ ସ୍ୱାମୀ ଛାଟୋଇ।
ଆପଣ ଆପଣ ସରପଞ୍ଚଙ୍କର ସାଙ୍ଗରେ ଆମେ କଥାବାର୍ତ୍ତା କରୁଛୁ।
ଆପଣ ସାଙ୍ଗେ କରୁନି।
ଆପଣ ଆପଣଙ୍କର ପରିଚୟ ଦେଇକି ଆପଣଙ୍କ ସହ କଥା
ସିଏ ଯଦି ବାଇଟ୍ ଦବାକୁ ଅନୁମତି ଦେଲେ ଆପଣ ନିଅନ୍ତୁ।
ଅନୁମତି ଦୁର୍ବ୍ୟବହାର କାହାକୁ କରାଯାଇ ନାହିଁ।
ଅଯଥା ଦୁର୍ବ୍ୟବହାର କରନ୍ତୁନି। ଆପଣ କେମିତି କହିଲେ ମୁଁ କରିଛି?
ଆପଣ ଶୁଣନ୍ତୁ, ଆପଣ ଆପଣ କହିଲେ କୌଣସି ସାମ୍ବାଦିକ 5,000 ଟଙ୍କା ଦେଇଛନ୍ତି ବୋଲି।
ଆପଣ କେମିତି କହିଲେ ମୁଁ କରିଛି? ଆପଣ କହିଲେ ମୁଁ କେମିତି କରିଛି? ହଁ, ଦେଇଛି।
କାହାକୁ ଆପଣ କୁହନ୍ତୁ।
ସେ ଲୋକ ଆସୁ।
କୁହନ୍ତୁ।
ସେଟା ପ୍ରମାଣ କରାଅ, ପ୍ରମାଣ କରାଅ।
କରେଇବି।
ପ୍ରମାଣ କରାଅ, ପ୍ରମାଣ କରାଅ।
ତମରି ପଛରେ ଆସିଥିଲା।
ଶୁଣ ଶୁଣ, ପ୍ରମାଣ ପ୍ରମାଣ କରାଅ।
ତମରି ଗାଡି ପଛରେ ଆସିଥିଲା ସେ ଲୋକ। ତମରି ଗାଡି ପଛରେ ଆସିଥିଲା ସେ ଲୋକ।
ଠିକ ଠିକ 5000 ଦେଇଛ, ଏଟା ପ୍ରମାଣ କରାଅ।
ଦିଅ, ବାଇଟ୍ ଦିଅ। ତମରି ଗାଡି ପଛରେ ଆସିଥିଲା ସେ ଲୋକ।
ହଁ, ପ୍ରମାଣ।
ବିଭାନ ସାହୁ। ଆରେ କହିଲି।
ଦେଖି ରଖନ୍ତୁ ଦର୍ଶକ ବନ୍ଧୁ, ଏ 420 ସୁଧୀର ବେହେରା ଫୋକସ୍ ପ୍ଲସ୍ ସାମ୍ବାଦିକଙ୍କୁ, ଯିଏ କି ସରପଞ୍ଚଙ୍କ ବେନିୟମ ଦୁର୍ନୀତି କାର୍ଯ୍ୟର ସାଥ ଦେଉଛନ୍ତି ଓ ସାମ୍ବାଦିକଙ୍କ କଥା ବୁଝିବା କହିକି ଜନସାଧାରଣଙ୍କୁ କେମିତି ଚିତା କାଟୁଛନ୍ତି।
ଆପଣ କାହାକୁ 5,000 ଟଙ୍କା ଦେଇଛନ୍ତି?
ଶୁଣନ୍ତୁ।
ଆପଣ 5,000 ଟଙ୍କା କାହାକୁ ଲାଞ୍ଚ ଦେଇଛନ୍ତି?
ଶୁଣନ୍ତୁ,
ସରପଞ୍ଚଙ୍କ ସ୍ୱାମୀ ନିଜ ଭୁଲ ସ୍ୱୀକାର କରି ସର୍ବସମ୍ମୁଖରେ ହାତ ଯୋଡ଼ି କ୍ଷମା ପ୍ରାର୍ଥନା କରିଥିଲେ ଓ ଭବିଷ୍ୟତରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ କୌଣସି ପ୍ରକାର ଖରାପ ବ୍ୟବହାର ନ କରିବା ନିମନ୍ତେ ପ୍ରତିଶ୍ରୁତି ଦେଇଥିଲେ।
ଆପଣ ପରିଚୟଟା କୁହନ୍ତୁ।
ମୋ ନାଁ ଶରତ ଚନ୍ଦ୍ର ଛାଟୋଇ, ଦେଓଗାଁ ସରପଞ୍ଚ ରେଣୁବାଳା ଛାଟୋଇଙ୍କ ସ୍ୱାମୀ।
କାଲି ଯେଉଁ ଘଟଣା ହେଇଥିଲା, ସେ ଘଟଣା ବିଷୟରେ ଆଜି ତାଙ୍କର ମିଟିଂ ଥିଲା, ମିଟିଂରେ କ'ଣ ପାରିଥିଲା, କ'ଣ କହିବାକୁ ଚାହୁଁଛନ୍ତି?
କାଲିର ଘଟଣା ପାଇଁ ମୁଁ ସାମ୍ବାଦିକ ବନ୍ଧୁମାନଙ୍କ ପାଇଁ ଯଦି ମୋର କିଛି ଦୁର୍ବ୍ୟବହାର ଥାଏ, ତା ପାଇଁ ମୁଁ ଅନୁତପ୍ତ। କିନ୍ତୁ ମୋର ଜଣେ ରିପୋର୍ଟର ବନ୍ଧୁ, ସେ କିଛି ବନ୍ଧୁଙ୍କ ନାଁ କହି 5000 ନେଇଥିଲେ। ସେଇ କଥାଟା ମୋର ଯଦିଓ କିଛି କହିବାର ନଥିଲା।
ସେ ରିପୋର୍ଟର ବନ୍ଧୁଙ୍କ ନାଁ କ'ଣ?
ସେ ରିପୋର୍ଟର ବନ୍ଧୁଙ୍କ ନାଁ ସୁଧୀର ବେହେରା।
କୋଉ ଚ୍ୟାନେଲ ଅଛନ୍ତି?
ଚ୍ୟାନେଲ କଥା ଟିକେ ପର୍ଟିକୁଲାର କହିପାରିବିନି।
କୋଉ ବ୍ଲକ? ବାଣପୁର ବ୍ଲକ ନା ଚିଲିକା?
ହଁ, ଚିଲିକା ବ୍ଲକ, କିନ୍ତୁ ପର୍ଟିକୁଲାର ଚ୍ୟାନେଲର ନାଁଟା କହିପାରିବିନି।
ସେ କ'ଣ କହିକି ନେଲେ ଆଉ କାହା କାହା ନାଁ ମେନସନ୍ କଲେ?
ସେ ଭୋଜି ଭାତ କରିବେ ବୋଲି କହିକି ଚାରି ପାଞ୍ଚ ଜଣ ନାଁ କହିଲେ, କିନ୍ତୁ କାହ୍ନୁ ନାଁଟା ବି କହିଥିଲେ, କିନ୍ତୁ ସେଥିରେ କାହ୍ନୁ ଟୋଟାଲି ସମ୍ପୃକ୍ତ ନାହିଁ।
ଆପଣ କାହିଁକି ଦେଲେ? କ'ଣ ଅସୁବିଧା ଥିଲା ଆପଣ ତାଙ୍କୁ ପଇସା ଦେଲେ?
ସାମ୍ବାଦିକ ବନ୍ଧୁ, ତା ମାନେ ମୋର ସବୁ ସମୟରେ ସେମାନେ ଖବର ଅନ୍ତର ନିଅନ୍ତି। ମୁଁ ଏମିତି ନ୍ୟୁଜ୍ ବାହାର କରିଥିଲି, ଯେଉଁ ଆମର ପାଣି ମାଡ଼ି ଯାଇଥିଲା ଧାନରେ, ସେ ବି ମୁଁ କାହ୍ନୁ ଭାଇକି ଡକେଇଥିଲି ଆମର, ସେ ଆସିଥିଲେ। ତାର ଅର୍ଥ ସାମ୍ବାଦିକ ବନ୍ଧୁମାନଙ୍କ ଉପରେ ମୋର ମାନେ ପ୍ରଚୁର ବିଶ୍ୱାସ ଅଛି।
ନା, ଆପଣ ସେଇ ବିଷୟଟାକୁ କାଲିର ଘଟଣା ଉପରେ
ସେଥିପାଇଁ ତ ମୁଁ ଅନୁତପ୍ତ ବୋଲି କହିଲି। ଆଉ କିଛି ମାନେ ଆ ପରେ ଆଉ ଅଧିକ ଟିପ୍ପଣୀ ଦେବାଟା ଠିକ୍।
ଆଚ୍ଛା, ଆପଣ ଯୋଉ ଏଇ ଯୋଉ କାହ୍ନୁ ଘଡ଼େଇ କଥା କହିଲେ, ସିଏ କୋଉ ଚ୍ୟାନେଲରେ ଅଛନ୍ତି?
ହଁ, କାହ୍ନୁ ଭାଇ ଅର୍ଗସରେ।
କାହ୍ନୁ ଭାଇ ଅର୍ଗସ।
କାହ୍ନୁ ଭାଇ ଅର୍ଗସରେ।
ଯୋଉ ଆପଣ କହୁଛନ୍ତି ଆପଣଙ୍କଠୁ ଯୋଉ 5000 ଟଙ୍କା ନେଇଛନ୍ତି, ସିଏ କାହା ନାଁ କହିକି ନେଇଛନ୍ତି ଆଉ କ'ଣ କହିକି ନେଇଛନ୍ତି ଆପଣଙ୍କଠୁ 5000?
ସେ କିଛି ନାଁ କହିକି ନେଲେ। ସେମାନେ ଯେତେବେଳେ ମୋତେ ଦେଖା ହେଲେ, ଭୋଜି ଭାତ କରିବା କହିକି ନେଲେ।
ଆଉ କାହ୍ନୁ ଭାଇର ନାଁଟା କହିଛନ୍ତି, କିନ୍ତୁ କାହ୍ନୁ ଭାଇ ଏଥିରେ ସମ୍ପୃକ୍ତ ନୁହନ୍ତି। ସିଏ ତ ମୋତେ କହିଲେ, ଭାଇ ଏଭଳିଆ କାହିଁ କଲ? ମୁଁ ନାଇଁ ଭାଇ, ଠିକ୍ ଅଛି, ସେ ଆପଣଙ୍କ ନାଁଟା କହିଲା, ଏତିକି ଆଉ।
ଆଜିର ଯେଉଁ ବସିଥିଲେ ସାମ୍ବାଦିକ ଭାଇମାନେ ଏବଂ ଆପଣ, ଏ ଯେଉଁ ନିଷ୍ପତ୍ତି ହେଲା, ଏ ନିଷ୍ପତ୍ତିରେ ଆପଣ କ'ଣ ଅନୁତପ୍ତ ନା ନାହିଁ?
ନାଇଁ, ବର୍ତ୍ତମାନ ହଁ, ନିଷ୍ପତ୍ତିରେ ନିଶ୍ଚିତ ମୁଁ ଅନୁତପ୍ତ। ସେଥିପାଇଁ ତ ମୁଁ ବାରମ୍ବାର ସେ ଗୋଟେ ଜିନିଷ କହୁଛି। ବର୍ତ୍ତମାନ ମୋର ସାମ୍ବାଦିକ ବନ୍ଧୁମାନଙ୍କ ସହିତ ମୋର କିନ୍ତୁ କୋଅପରେସନ୍ ରହିବ। ଆଗକୁ କେମିତି ଆମର ଭଲରେ ସବୁ ଜିନିଷ ଚାଲିବ, ସେଥିପାଇଁ ମୁଁ ସୁଦୃଢ଼ ଭାବରେ କହୁଛି ଯେ ଆଜି ଆଗକୁ ଆଗକୁ ଭଲରେ ବ୍ୟବହାର ସବୁ ରହିବ ଠିକ୍।
ଏଠି ଆମେ କହିବାକୁ ଚାହୁଁଛୁ କି ଉକ୍ତ ଘଟଣାରେ ଜିଲ୍ଲାସ୍ତରୀୟ ପ୍ରଶାସନ ହସ୍ତକ୍ଷେପ କରି ଅପରାଧୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଖୋର୍ଦ୍ଧା ଜିଲ୍ଲା ବାଣପୁର ଚିଲିକାରୁ ଅଶୋକ କୁମାର ପାଇକରାୟଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।